Welcome to my YouTube channel. ତ ପିଲାମାନେ, ଆଜିର ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଜବ୍ ଯେଉଁମାନଙ୍କର 10th class ସରିଯାଇଛି, ଯେଉଁମାନେ +2 ସାଇନ୍ସ ନେବାକୁ ଚାହୁଁଛନ୍ତି, ତ ସେମାନଙ୍କୁ ଗୋଟେ ରିକ୍ୱେଷ୍ଟ। ତ ଏବେଠାରୁ ହିଁ ପାଠପଢ଼ା ଆରମ୍ଭ କରିନିଅ। ତୁମର ସିଲାବସ୍ଟିକୁ ତୁମେ କ'ଣ ନା କଲେକ୍ସନ୍ କରିନିଅ, ଠିକ୍ ଅଛି? କଲେକ୍ସନ୍ କରିକି ଲେଖିନିଅ ସିଲାବସ୍ଟି କ'ଣ କ'ଣ ଅଛି ଏବଂ କେଉଁ କେଉଁ ଚାପ୍ଟର ଅଛି, ସେସବୁ ପାଠ ପଢ଼ାପଢ଼ି ଆରମ୍ଭ କରିନିଅ। ଦେଖିବ ତୁମକୁ ସୁବିଧା ହେବ। ତାପରେ ଏହି ଭିଡ଼ିଓ ପରେ ଆମର what is science, science କ'ଣ, ଯେଉଁମାନେ ସାଇନ୍ସ ନେବାକୁ ଚାହୁଁଛନ୍ତି ସାଇନ୍ସ କ'ଣ ଜାଣିବା ଦରକାର। ଯେହେତୁ ତୁମେମାନେ ଟ୍ୟୁସନ୍ ଯିବ କିମ୍ବା କଲେଜ ଯିବ, ସେଠି ତୁମକୁ ପ୍ରଥମ ଯେଉଁ ବି ସାର୍ ତୁମକୁ ପଚାରିବେ, ପ୍ରଥମ କୋଶ୍ଚିନ୍ ସେଠି ରହିବ କ'ଣ? What is science? Okay, what is science ବୋଲି କୋଶ୍ଚିନ୍ ରହିବ, ଠିକ୍ ଅଛି? ତ ଯେଉଁମାନେ ନୂଆ କରି ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିନିଅ। ତ ଏଇଠି ଆମର କ'ଣ ନା ଛଅଟା ୟୁନିଟ୍ ଅଛି, ଯେଉଁଟାକି ଛଅଟା ଟପିକ୍ ମଧ୍ୟ ଅଛି। ତ ପ୍ରଥମ ୟୁନିଟ୍ରେ ଅଛି ସେଟ୍ ଆଣ୍ଡ ଫଙ୍କସନ୍, ଯେଉଁଟାକି 29 ମାର୍କ ଆସିବ। କେଉଁଟା ନା ୟୁପି ବୋର୍ଡ଼ ଏକ୍ଜାମ୍ରେ, ଠିକ୍ ଅଛି? ଯେ 29 ମାର୍କ ଆସିବ। ଅଲଜେବ୍ରାରୁ କେତେ ମାର୍କ ଆସିବ ନା 37। ଇଏ ହେଉଛି ୟୁନିଟ୍ 2। ୟୁନିଟ୍ 3 ହେଉଛି କୋଅର୍ଡ଼ିନେଟ୍ ଜେମୋଟ୍ରି, ଏଥିରୁ 30 ମାର୍କ ଆସିବ। ଓକେ, ଇଏ 29, 37, 30 ମାର୍କ ଆସିବ। କାଲକୁଲସ୍ରୁ କେବଳ କେତେ? 6 ମାର୍କ ଆସିବ, ୟୁନିଟ୍ 4। ଏବଂ ୟୁନିଟ୍ 5 ଯେଉଁଟାକି ମ୍ୟାଥମେଟିକାଲ ରିଜନିଂ, ଯେଉଁଟାକି କ'ଣ ନେଗେସନ୍, କଞ୍ଜକ୍ସନ୍, ବାଇଜକ୍ସନ୍, ଏଥିରୁ 3 ମାର୍କ ଆସିବ। Statistics and probability unit 6, ଏ ଭିତରୁ 12 ମାର୍କ ଆସିବ। ଓକେ, ତ ସବୁ ମାର୍କ ମିଶେଇକିରି, ଏ ଯେଉଁ ଛଅଟା ୟୁନିଟ୍ର ମାର୍କ ମିଶେଇକିରି ଟୋଟାଲ୍ 100 ମାର୍କର ତୁମର ଏକ୍ଜାମ୍ ହେବ, ଠିକ୍ ଅଛି ନା? ତ ପ୍ରଥମେ ହେଲା ୟୁନିଟ୍ 1। ୟୁନିଟ୍ 1ରେ ସେ କ'ଣ ଦେଇଛି ନା ସେଟ୍ ଆଣ୍ଡ ଫଙ୍କସନ୍। ତ ଏଥିରେ ତିନୋଟି ଚାପ୍ଟର ଅଛି ୟୁନିଟ୍ 1ରେ। ଓକେ, କେତୋଟି ଚାପ୍ଟର ନା ତିନୋଟି ଚାପ୍ଟର। ପ୍ରଥମ ହେଉଛି ସେଟ୍ସ, ସେକେଣ୍ଡ ହେଉଛି ଆମର ରିଲେସନ୍ ଆଣ୍ଡ ଫଙ୍କସନ୍, ଠିକ୍ ଅଛି? ଥାର୍ଡ଼ ହେଉଛି ଟ୍ରିଗୋନୋମେଟ୍ରି। ତ ପିଲାମାନେ, ତୁମେ ନାଇନ୍ଥ ଟେନ୍ଥରେ କ'ଣ ଟ୍ରିଗୋନୋମେଟ୍ରି କରିଥିଲ, ଠିକ୍ ଅଛି ନା? ତ ତୁମକୁ ଏଠିରେ କ'ଣ ଇଜି ଲାଗିବ। ଓକେ, ତ ରିଲେସନ୍ ଆଣ୍ଡ ଫଙ୍କସନ୍, ଟ୍ରିଗୋନୋମେଟ୍ରି, ତିନୋଟି ଚାପ୍ଟର, ଠିକ୍ ଅଛି? ନେକ୍ସଟ ହେଉଛି ଆଲଜେବ୍ରା, ଯେଉଁଟାକି ଆମର ସିକ୍ସଟା ଚାପ୍ଟର ଅଛି ଆଲଜେବ୍ରାରେ। ଓକେ, ଯେଉଁଟାକି ଆମର ଥ୍ରୀଟା ଚାପ୍ଟର ସରିଛି, ଇଏ ଫୋର୍ଥ ଚାପ୍ଟର ହେଉଛି principle of mathematical induction and five chapter number କ'ଣ ନା complex number and quadratic equation. Okay, next ହେଉଛି ସିକ୍ସ ନମ୍ବର, ଯେଉଁଟାକି ଲିନିୟର କ'ଣ ଇନ୍ଇକ୍ୱାଲିଟିସ୍। ସେଭେନ୍ ହେଉଛି ପରମୁଟେସନ୍ ଆଣ୍ଡ କମ୍ବିନେସନ୍। ଓକେ, ଠିକ୍ ଅଛି। ତ ଫାଷ୍ଟ ତିନିଟା ଗଲା, ଏବେ ଚାରିଟା ଆହୁରି ଅଛି ପୁଣି ଚାପ୍ଟର କ'ଣ ନା ଫାଇଭ୍ ହେଉଛି ବାଇନୋମିଆଲ ଥିଓରମ୍, ସିକ୍ସ ହେଉଛି ସିକ୍ୱେନ୍ସ ଆଣ୍ଡ ସିରିଜ୍। କାହାର ନା ଅଲଜେବ୍ରାର ଯେଉଁ ମାନେ ସିକ୍ସ ଚାପ୍ଟର ଅଛି, ଏଥିମଧ୍ୟରୁ କେତେ ମାର୍କ ଆସିବ ନା 37, ଠିକ୍ ଅଛି? ନେକ୍ସଟ ହେଉଛି ୟୁନିଟ୍ 3, ଯେଉଁଟାକି ତିନୋଟି ଚାପ୍ଟର ଅଛି। କ'ଣ କ'ଣ ନା କୋଅର୍ଡ଼ିନେଟ୍ ଜେମେଟ୍ରିର straight lines and conic sections and introduction to three dimensional geometry. Okay, next ହେଉଛି ୟୁନିଟ୍ 4 କାଲକୁଲସ୍। ତ ଏଥିରୁ କେତେ ମାର୍କ କହିଥିଲି ନା 6 ମାର୍କ। କାଲକୁଲସ୍ରୁ 6 ମାର୍କ, 6 ମାର୍କ ଆସିବ, ଯେଉଁଟାକି limit and derivatives. Okay, next ହେଉଛି ମ୍ୟାଥମେଟିକାଲ ରିଜନିଂ, ଯେଉଁଟାକି କେଉଁ ବିଷୟରେ ରହିବ ଏଇଟା ନା and or, okay, and or, negation, multiplication, implies, okay, ଏ ବିଷୟରେ ରହିବ, ଯେଉଁଟାକି 3 ମାର୍କର ଆସିବ, ଠିକ୍ ଅଛି? ନେକ୍ସଟ ହେଉଛି ୟୁନିଟ୍ 6, ଦୁଇଟି ଚାପ୍ଟର ରହିବ, ଷ୍ଟାଟିକ୍ସ ଆଣ୍ଡ ପ୍ରୋବାବିଲିଟି। ଗୋଟେ ହେଲା ଷ୍ଟାଟିକ୍ସ ଆଣ୍ଡ ସେକେଣ୍ଡ ହେଲା probability, and or not, okay, not or and, and or not, ଏସବୁ ବିଷୟରେ ଆସିବ। ତ ପିଲାମାନେ, ଆମର ଏଇ ଚ୍ୟାନେଲଟିକୁ ଆସିଥିବାରୁ thank you all.